ମହାକାଳପଡ଼ା କେୟାର ବ୍ୟାଙ୍କରେ ଥିବା ଡିଆରଡିଓ କାର୍ଯ୍ୟାଳୟ ଯବାନଙ୍କ ଆତ୍ମହତ୍ୟା ନେଇ ଖବର ରହୁଛି। ନିଜ ସର୍ଭିସ ବନ୍ଧୁକରୁ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ଯବାନ। ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ନିଜକୁ ଗୁଳି କରି ଯବାନଙ୍କ ଆତ୍ମହତ୍ୟା, ତଦନ୍ତ ଆରମ୍ଭ କରିଛି ପୋଲିସ। ନିଜ ସର୍ଭିସ ବନ୍ଧୁକରୁ ଯବାନ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିବା ଅଭିଯୋଗ ରହିଛି। ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ଅଧିକ ସୂଚନା ପାଇଁ ମହାକାଳପଡ଼ା ରିପୋର୍ଟର ନୟନମଣି ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ନୟନମଣି, ଯେତେବେଳେ କୁହାଯାଉଛି ଯେ ଡିଆରଡିଓ କାର୍ଯ୍ୟାଳୟ ଯବାନଙ୍କର ଆତ୍ମହତ୍ୟା ଅଭିଯୋଗ ଆସିଛି, କ'ଣ କାରଣ ରହିଥାଇପାରେ ଆତ୍ମହତ୍ୟା ପଛରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ରାତିରେ ଯାହା ମହାକାଳପଡ଼ା ଥାନାରେ ଅଭିଯୋଗ ହେବା ପରେ କଥାଟି ପଦାକୁ ଆସିଥିଲା। ମହାକାଳପଡ଼ାର କିଆରବାଙ୍କ ଠାରେ ଥିବା ଯୋଉ ଡିଆରଡିଓ ପ୍ରତିରକ୍ଷା ବିଭାଗର ଯୋଉ କାର୍ଯ୍ୟାଳୟ ଅଛି, ସେ ତା ମଧ୍ୟରେ ଥିବା ଯବାନ ଜଣକ ନିଜ ସର୍ଭିସ ବନ୍ଧୁକରେ ନିଜ ମୁଣ୍ଡରେ ଗୁଳି କରିଛନ୍ତି ଏବଂ ଯାହା ଦେଖିବାକୁ ମିଳୁଥିଲା ଯେ ଆଇଆଇସିଙ୍କ କହିବା କଥା ଅନୁସାରେ ଯୋଉ କର୍ମଚାରୀ ଜଣକ ତାଙ୍କ ମୁଣ୍ଡରେ ଗୁଳି ଚଲାଇଛନ୍ତି ଏବଂ ମୁଣ୍ଡଟି ଫାଟି ଯାଇଥିବାର ଯାହା ଆଇଆଇସି ଆମକୁ ତଥ୍ୟ ଦେଇଥିଲେ, କିନ୍ତୁ ତାର ସେ ଯୋଉ ଯବାନର ନାଁ ଆମକୁ କିଛି ଜଣାଇ ନଥିଲେ। ଯେହେତୁ ପ୍ରତିରକ୍ଷା ବିଭାଗର ଏଇ ଯବାନ ଜଣକ, ସେଥିପାଇଁ କୌଣସି ତଥ୍ୟ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ ଆଇଆଇସି କିମ୍ବା ଯୋଉ ଡିଆରଡିଏ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ନିକଟରେ ଥିବା ଯୋଉ ପ୍ରତିରକ୍ଷା ବିଭାଗର ଯୋଉ ଜଗୁଆଳି ମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ କୌଣସି ତଥ୍ୟ ଦେଇନଥିଲେ କିମ୍ବା ଆମକୁ ସେ ଜାଗାର ବି ଫଟୋ ଉତ୍ତୋଳନ କରିବା ପାଇଁ ମନା କରିଥିଲେ। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ନୟନମଣି ସାମଲ ମହାକାଳପଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।